ସରକାରରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ କରାଯାଉଛି ଅବହେଳା, ଯୋଗାଇ ଦିଆଯାଉନି ସରକାରୀ ସୁବିଧା। ପୂର୍ବ ସରକାରଙ୍କ ସମୟରୁ ମଣ୍ଡିରେ ଧାନ କ୍ରୟ ପ୍ରକ୍ରିୟାରେ ସାମିଲ ଥିବା ଏସଏଚଜି ଗ୍ରୁପକୁ ବାଦ ଦେବାକୁ ଚାଲିଛି ମସୁଧା। ଚଳିତ ବର୍ଷ କୋରାପୁଟ ଜିଲ୍ଲାରେ ରବି ଧାନ ମଣ୍ଡିରେ ସରକାରଙ୍କ ପକ୍ଷରୁ ଲ୍ୟାମ୍ପ, ପାଣି ପଞ୍ଚାୟତ ଏବଂ ମହିଳା ସ୍ୱୟଂ ସହାୟକଙ୍କ ଜରିଆରେ ଧାନ କ୍ରୟ କରାଯିବା ନେଇ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି। ମଣ୍ଡି ଶୁଭାରମ୍ଭ ପୂର୍ବରୁ ଏସଏଚଜି ଗ୍ରୁପମାନଙ୍କୁ ହଠାତ୍ ନୂତନ ଗାଇଡଲାଇନ ନାଁରେ ଧାନ କ୍ରୟରେ ସାମିଲ ପ୍ରକ୍ରିୟାରୁ ବାଦ ଦେବାକୁ ହୋଇଛି ଷଡ଼ଯନ୍ତ୍ର। ଜିଲ୍ଲାର ସମସ୍ତ 24ଟି ଏସଏଚଜି ଧାନ କ୍ରୟ କାର୍ଯ୍ୟରେ ସାମିଲ ଥିବାବେଳେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ନୂତନ ଗାଇଡଲାଇନ ଅନୁଯାୟୀ ତଦନ୍ତ କରି ମହିଳା ଏସଏଚଜିମାନଙ୍କୁ ଏକ ପ୍ରକାରର ହତାଶ କରାଯାଉଥିବା ଅଭିଯୋଗ ହୋଇଛି। ଏନେଇ ଏସଏଚଜି ମହିଳା ମହାସଂଘ ପକ୍ଷରୁ ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ସହିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ନୂତନ ଭାବେ ପ୍ରସ୍ତୁତ ଗାଇଡଲାଇନକୁ ରଦ୍ଦ କରିବା ସହ ଏସଏଚଜିକୁ ଧାନ କ୍ରୟ ମଣ୍ଡିରେ ସୁଯୋଗ ପ୍ରଦାନ କରିବାକୁ ଦାବି ହୋଇଛି।
ଦେଖନ୍ତୁ, 108ଟା ଅଛି ମଣ୍ଡି ଆମ କୋରାପୁଟ ଡିଷ୍ଟ୍ରିକ୍ଟରେ, 24ଟା ଏସଏଚଜି ଗ୍ରୁପ। ଯଦି ଆମେ ଦେଇଦେବେ 108ଟାକୁ 8ଟା ଯଦି ଏସଏଚଜି ଗ୍ରୁପକୁ, ତ ଭଲ ପରିଚାଳନା କରିବେ ସେ। 2019 ହିସାବରେ ଯଦି ଭେରିଫିକେସନ୍ କରିଥାନ୍ତେ, ତାହେଲେ ଆମର ଏସଏଚଜି ବାଦ ପଡ଼ିବାର ପ୍ରଶ୍ନ ହିଁ ଉଠୁନି। ଆମେ ଉପଜିଲ୍ଲାପାଳଙ୍କୁ ବି ଅଭିଯୋଗ ଦେଇଛୁ, ତାପରେ ଆମେ ଜିଲ୍ଲାପାଳଙ୍କୁ ବି କହିଛୁ, ମାନେ ଯେଉଁ ଜଣେଇଛୁ, ଆମର ମହାସଂଘ ଗ୍ରୁପରୁ ସବୁ ଜଣାଇଛୁ।
ରେଜିଷ୍ଟ୍ରେସନଠୁ ଆରମ୍ଭ କରି ସାଟେଲାଇଟ୍ ଭେରିଫିକେସନ୍ ପର୍ଯ୍ୟନ୍ତ 90% କାମ ସରିଯାଇଛି। ଗୋଟେ ଯାଞ୍ଚ ପାଇଁ ପଠାଇଥିଲେ ଗୋଟେ କମିଟି କରିକି। ଗାଇଡ଼ଲାଇନ୍ ଅନୁସାରେ ଆମେ ଧାନ ମଣ୍ଡି ପାଇଥିଲୁ ଯେତେବେଳେ, ସେଇ ଗାଇଡ଼ଲାଇନ୍ ଅନୁସାରେ ସେ ଚେକ୍ କରିନାହାନ୍ତି। ଯେଉଁ ଦାୟିତ୍ୱ କି ଆର୍ଏମ୍ସିକୁ ଦିଆଯାଇଛି, ସେଇଟା ମଧ୍ୟ ଏସ୍ଏଚ୍ଜିକୁ ମଗାଯାଉଛି।
ଗତ 2019 ମସିହାଠାରୁ ପୂର୍ବ ସରକାରଙ୍କ ମହିଳା ସଶକ୍ତିକରଣ ଏବଂ ଆତ୍ମନିର୍ଭରଶୀଳ ମାଧ୍ୟମରେ ଆୟ କରିବା ନେଇ ରାଜ୍ୟରେ ଧାନ କ୍ରୟ ପ୍ରକ୍ରିୟାରେ ଏସ୍ଏଚ୍ଜିକୁ ସାମିଲ କରାଯାଇଥିଲା। ଏପରି ସମୁଦାୟ କ୍ରୟ ଟଙ୍କାର 1% ଟଙ୍କା ଏସ୍ଏଚ୍ଜିଙ୍କୁ ପାରିଶ୍ରମିକ ବାବଦକୁ ମିଳୁଥିଲା। ବର୍ତ୍ତମାନ ନୂତନ ଗାଇଡଲାଇନ ଅନୁଯାୟୀ କୋରାପୁଟ ଜିଲ୍ଲାରେ ମହିଳା ଏସ୍ଏଚ୍ଜିମାନେ ମଣ୍ଡିରେ ଧାନ କ୍ରୟ କରିବାକୁ ହେଲେ ମଣ୍ଡିର ଆନୁଷଙ୍ଗିକ ଭିତ୍ତିଭୂମି ଏବଂ ପାରିପାର୍ଶ୍ୱିକ ଉନ୍ନତିକରଣ ପାଇଁ ଏସ୍ଏଚ୍ଜି ଦ୍ୱାରା ଖର୍ଚ୍ଚ କରିବାକୁ ନିର୍ଦ୍ଦେଶ ହୋଇଛି। ହେଲେ ଧାନ ମଣ୍ଡିରେ ଲ୍ୟାମ୍ପ ଏବଂ ପାଣି ପଞ୍ଚାୟତ ପକ୍ଷରୁ ଧାନ କ୍ରୟ କରାଯାଉଥିବା ବେଳେ ସେମାନଙ୍କୁ ଏହି ନିୟମ ଲାଗୁ କରାଯାଉନଥିବା ଅଭିଯୋଗ ହୋଇଛି। ସେପଟେ ଧାନ ମଣ୍ଡିରେ ମହିଳା ଏସ୍ଏଚ୍ଜିମାନଙ୍କ ସମ୍ପୃକ୍ତି ଉପରେ ପ୍ରଶ୍ନ ଉଠାଇଥିଲେ ବିଜେପିର ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ।
ବିଗତ ଡିଏଲ୍ପିସି ମିଟିଂରେ ମାନ୍ୟବର ଏମ୍ପି ନବରଙ୍ଗପୁର ଏସ୍ଏଚ୍ଜି ମାନଙ୍କର କାଗଜପତ୍ର ତନଖି କରାଯିବ ବୋଲି ଗୋଟେ ପ୍ରସ୍ତାବ ଦେଲେ। ତ ସେ ପ୍ରସ୍ତାବକୁ ବେସ୍ କରି ଜିଲ୍ଲାପାଳ ମହୋଦୟ ଦୁଇଟା ଟିମ୍ କଲେ। ଦୁଇଟା ଟିମ୍ ସରଜମିନ ପୁରା ତଦନ୍ତ କଲେ। କିନ୍ତୁ ଫାର୍ଷ୍ଟ ଟିମ୍ଟା ଯେଉଁଟା BDO and tahsildar, BPC and MI ଯେଉଁ ଟିମ୍ ଧରିକି ଯାଇଥିଲେ, ସେ ଟିମ୍ରେ ସେ ପ୍ରିଭିୟସ୍ ଗାଇଡ଼ଲାଇନ୍ଟାକୁ ନ ଧରି ସେ ଗୋଟେ କ'ଣ ଗାଇଡ଼ଲାଇନ୍ ତାଙ୍କ ହିସାବରେ ଗୋଟେ ଗାଇଡ଼ଲାଇନ୍ ନେଇକରି ସେ ଗୋଟେ ମାର୍କିଂ କରିଛନ୍ତି, ଯେଉଁଟାକି କିଛି ଏସ୍ଏଚ୍ଜି କଭର କରିପାରୁନାହାନ୍ତି। ତ ଆମେ କହିବା କଥା, ସେ ଯେଉଁ ପ୍ରିଭିୟସ୍ ଗାଇଡ଼ଲାଇନ୍କୁ ବେସ୍ କରି ତଦନ୍ତ କରାଯାଉ।
2019ରେ ବୋଧେ ଏସ୍ଏଚ୍ଜି ମାନଙ୍କ ଠାରୁ କୁ ଧାନ କିଣିବା ପାଇଁ ନିଯୁକ୍ତି କରିବା ପାଇଁ ଦିଆଯାଇଥିଲା। ବୋଧେ ସେମାନଙ୍କର ମାନେ ଅବଧି 3-4 ବର୍ଷ ଥିଲା, ଏତେ ବର୍ଷ ପାଇଁ ନଥିଲା। ଅତଏବ ସେମାନଙ୍କୁ ଯଦି କଣ୍ଟିନ୍ୟୁ କରିବାର ଅଛି, ତାହେଲେ ପୁନର୍ବାର ପୁଣି ଯାଞ୍ଚ ହେବା ଦରକାର ଅଛି ଯେ ସେମାନେ ଧାନ କିଣିବା ପାଇଁ ଯୋଗ୍ୟ କି ନାହିଁ, ସକ୍ଷମ କି ନାହିଁ।
ଆମର କମିଟି ହେଇକି ତାର ପୁରା ରେକର୍ଡ଼ ବିକର୍ଡ଼ ସବୁ ଆସିଯାଇଛି କି ତା ଉପରେ ଆମର କାର୍ଯ୍ୟାନୁଷ୍ଠାନ ହେବ ହିଁ। और ବାକି ଯେଉଁ ରିମେନିଂ ଏସ୍ଏଚ୍ଜି ଅଛନ୍ତି 22ଟା, ତାଙ୍କ ବି 7 ଦିନର ସମୟ ଦିଆଯାଇଛି। ତାଙ୍କ ଯେଉଁ କ୍ରାଇଟେରିଆ ଡିପାର୍ଟମେଣ୍ଟ ଦେଇଛି, ସେଇ ହିସାବରେ ଆସିଛନ୍ତି କି ନାହିଁ। ଯଦି ନଥିବ, ତାଙ୍କୁ ଆମେ ପାର୍ଟିସିପେଟ୍ କରିବାରେ ଦେବନି।
ତୁରନ୍ତ ସମସ୍ୟାର ସମାଧାନ କରାଯାଇ ମହିଳା ଏସ୍ଏଚ୍ଜିଙ୍କୁ ମଣ୍ଡିରେ ଧାନ କ୍ରୟ ପ୍ରକ୍ରିୟାରେ ସାମିଲ କରିବାକୁ ଦାବି ହୋଇଛି। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।